ବର୍ଷା ଏକ ସ୍ରୁଜନର ଋତୁ। ରାଉରକେଲା, 17 ତାରିଖ। ମେଘପ୍ରେମ ଓ ପ୍ରୀତିର ନିଦର୍ଶନ। ପ୍ରେମିକ ବା ପ୍ରେମିକା ନିଜ ମନରେ ଥିବା ଅକୁହା କଥାକୁ ମେଘ ମାଧ୍ୟମରେ ପରସ୍ପରକୁ ଜଣାଇଥାନ୍ତି। କିନ୍ତୁ ମେଘରୁ ସୃଷ୍ଟି ବର୍ଷା ପ୍ରେମୀ ଯୁଗଳଙ୍କ ହୃଦୟରେ ଭରିଦିଏ ସବୁଜିମାର ସଞ୍ଜୀବନୀର ସ୍ପର୍ଶ। ଆଷାଢ଼ ଆଣେ ଯୌବନ, ଶ୍ରାବଣ ଭରେ ସ୍ପନ୍ଦନ। ବର୍ଷା ପ୍ରକୃତି ଓ ଆଷାଢ଼ର ମେଘ ଘଡ଼ଘଡ଼ି ଓ ବିଜୁଳିର ସମ୍ଭାରକୁ ପାଥେୟ କରି ସଂସ୍କୃତ ସାହିତ୍ୟର ମହାକବି କାଳିଦାସଙ୍କ ବର୍ଷା ପ୍ରକୃତି ଓ ବିରହ ବ୍ୟଞ୍ଜନା ମହାକାବ୍ୟ ମେଘଦୂତମ୍ ଠାରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟର ରସକଲ୍ଲୋଳର କବି ଦୀନକୃଷ୍ଣ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ମାୟାଧର ମାନସିଂହ ସହ ଆଧୁନିକ ତଥା ଉତ୍ତରାଧୁନିକ କବିଙ୍କର କବିତାରେ ବର୍ଣ୍ଣିତ ବର୍ଷାର ପ୍ରକୃତି ହିଁ ପ୍ରମାଣ କରିଦିଏ ବର୍ଷା ହିଁ ଜୀବନର ଗୀତ। ଧାମରା ସଂଘ ଦ୍ୱାରା ଆୟୋଜିତ ବର୍ଷା କବିତା ଆସରରେ ବର୍ଷା ନିଜେ ଏକ କବିତା ଶୀର୍ଷକରେ ଆଲୋଚନା କରିବାକୁ ଯାଇ ମୁଖ୍ୟ ବକ୍ତା ପବିତ୍ର ପାଣିଗ୍ରାହୀ ଏହା କହିଥିଲେ। ବର୍ଷା ନିଜେ ଏକ କବିତା ଶୀର୍ଷକ ପରିକଳ୍ପନା କରିଥିବା କବି ସୁଶାନ୍ତ କୁମାର ନାୟକଙ୍କୁ ସେ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱ, କବି ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ବର୍ଷା କବିତା ଆସରରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର ବର୍ଷା ପ୍ରକୃତି ଓ ପ୍ରେମ ଚେତନାକୁ କେନ୍ଦ୍ର କରି ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ କବିତା ପ୍ରେମମୟ, ଜୀବନ୍ତ ବୋଲି ମତ ଦେଇଥିଲେ। ରାଉରକେଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଧାମରା ସଂଘର ଏଭଳି ସାହିତ୍ୟ କାର୍ଯ୍ୟକ୍ରମକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଦୀର୍ଘ 30 ବର୍ଷ ତଳୁ ବିଭିନ୍ନ ଅନୁଷ୍ଠାନ କବିତା ଆସର କରିଆସୁଛନ୍ତି, କିନ୍ତୁ ଧାମରା ସଂଘ କେବଳ ଋତୁକାଳୀନ ଆସର କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ବର୍ଷା ନିଜେ ଏକ କବିତା ଏକ ଚମତ୍କାର ଶୀର୍ଷକ। ମେଘ ନାହିଁ ତ ବର୍ଷା ନାହିଁ, ବର୍ଷା ନାହିଁ ତ ସମଗ୍ର ଜୀବଜଗତ ସ୍ଥାଣୁ। ସଂଘର ସାଧାରଣ ସମ୍ପାଦକ ଭଗବାନ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଆଗକୁ ଏଭଳି କବିତା ଆସର ଆହୁରି କିପରି ଆକର୍ଷଣୀୟ ହୋଇପାରିବ ତାହା ପ୍ରକାଶ କରିଥିଲେ। ସହସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦାସ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାହିତ୍ୟ ସମ୍ପାଦିକା ନିରୁପମା ପତି ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଏହି ଅବସରରେ ପବିତ୍ର ପାଣିଗ୍ରାହୀଙ୍କୁ ଧାମରା ସାରସ୍ୱତ ସମ୍ମାନ ଓ ଭଦ୍ରକର ସ୍ୱନାମଧନ୍ୟ ଚିତ୍ରଶିଳ୍ପୀ ନିରଞ୍ଜନ ନାୟକଙ୍କୁ ଧାମରା ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀଙ୍କ ସଭାପତିତ୍ୱ ବିଶିଷ୍ଟ ସଂଗଠିକା ସଂଯୁକ୍ତା ବଳନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କବି କନକଲତା ମିଶ୍ର, କବି ହରପ୍ରିୟା ସାମଲ, କବି ସବିତା ପରିଡ଼ାଙ୍କ ସଂଯୋଜନାରେ କବି ତ୍ରିଲୋଚନ ସ୍ୱାଇଁ, ଉପେନ୍ଦ୍ର ବସ୍ତିଆ, ସୁସ୍ମିତା ମହାପାତ୍ର ଆଦି 42 ଜଣ କବି ଓ କବିତା ପାଠ କରିଥିଲେ। ଶେଷରେ ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha city news.